ତତ୍ତ୍ୱାବଧାନରେ ପୁନଃ ପରୀକ୍ଷା ପାଇଁ ଅପିଲ ହୋଇଛି। ମେଡିକାଲ ଆସୋସିଏସନ FAIMA ପକ୍ଷରୁ ଏଭଳି ଆବେଦନ କରାଯାଇଛି। ପରୀକ୍ଷା ପରିଚାଳନାରେ ଏନ୍ଟିଏର ବ୍ୟାପକ ଅନିୟମିତତା ଦେଖିବାକୁ ମିଳୁଛି। ତ ଏନ୍ଟିଏ ବଦଳରେ ଏବେ ଅଲଗା ସଂସ୍ଥା ପରୀକ୍ଷା ପରିଚାଳନା କରିବା ପାଇଁ ସେମାନେ ଅପିଲ କରିଛନ୍ତି। ଏନ୍ଟିଏକୁ ହଟେଇବା ପାଇଁ, ନ୍ୟାସନାଲ ଟେଷ୍ଟିଂ ଏଜେନ୍ସିକୁ ହଟେଇବା ପାଇଁ ଏଭଳି ଆବେଦନ କରାଯାଇଛି। ମେଡିକାଲ ଆସୋସିଏସନ ପକ୍ଷରୁ ସୁପ୍ରିମକୋର୍ଟରେ ପିଟିସନ ହୋଇଛି। ପରୀକ୍ଷା ପରିଚାଳନାରେ ଏନ୍ଟିଏ ଫେଲ୍ ବୋଲି ଅଭିଯୋଗ କରିଛନ୍ତି। ତେଣୁ ସ୍ୱାଧୀନ ସଂସ୍ଥା ଗଠନ କରି ପରୀକ୍ଷା ପରିଚାଳନା କରିବା ପାଇଁ ସେମାନେ ଅପିଲ କରିଛନ୍ତି। ବଡ଼ ସୂଚନା, ଏନ୍ଟିଏକୁ ହଟେଇବା ପାଇଁ ବା ଏନ୍ଟିଏ ଯେମିତି ଆଗକୁ ଆଉ ନିଟ୍ ପରୀକ୍ଷା ପରିଚାଳନା ନ କରିବ, ନ୍ୟାସନାଲ ଟେଷ୍ଟିଂ ଏଜେନ୍ସି, ଆପଣ ଜାଣିଥିବେ ନ୍ୟାସନାଲ ଟେଷ୍ଟିଂ ଏଜେନ୍ସି ହେଉଛି ସେଇ ସଂସ୍ଥା ଯିଏକି ଏ ଡାକ୍ତରୀ ପାଠ ପାଇଁ ନିଟ୍ ପରୀକ୍ଷାର ପରିଚାଳନା କରେ, ପରୀକ୍ଷା ଆୟୋଜନ କରେ। କିନ୍ତୁ ବ୍ୟାପକ ଅନିୟମିତତା ବାରମ୍ବାର ଆସିବା ପରେ ନିଟ୍କୁ ହଟାଇ ତା ଜାଗାରେ ଅନ୍ୟ ସ୍ୱାଧୀନ ସଂସ୍ଥା ଦ୍ୱାରା କରାଇବା ପାଇଁ ଅପିଲ କରିଛି ଇଏ ବଡି ବା FAIMA। ମୋ ସହିତ ସୟଦ ଏହସାନୁଲ ହୋଦା ଯୋଡ଼ି ହେଉଛନ୍ତି ଏ ବାବଦରେ ଅଧିକ ସୂଚନା ଦେବା ପାଇଁ। ସାୟଦ, ବଡ଼ କଥା ହେଉଛି କି ଏନ୍ଟିଏର ରୋଲକୁ ନେଇକି ସବୁବେଳେ କୋଶ୍ଚିନ୍ ଉଠୁଛି କି ନିଟ୍ ପରୀକ୍ଷା ବାରମ୍ବାର ଏଭଳି ଅନିୟମିତତା ବା ବାତିଲ ହେବା ଏବଂ ୟାକୁ ନେଇ ପିଲାଙ୍କର ଭବିଷ୍ୟତ ଗୋଟେ ଅନ୍ଧାରକୁ ଚାଲିଯିବା ଗୋଟେ ବଡ଼ ପ୍ରଶ୍ନ ସାମ୍ନାକୁ ଆସୁଛି। ତେଣୁ ଏବେ କୁହାଯାଉଛି କୁଆଡ଼େ ଏନ୍ଟିଏ ଆଉ ନିଟ୍ ପରୀକ୍ଷା କରିବା ପାଇଁ କ'ଣ ସତରେ ସଫଳ ହେଇପାରୁନି କି, ତାର ବିକଳ୍ପ ବ୍ୟବସ୍ଥା ଆପଣାଯିବାର ଅଛି କି, ଏବଂ ସୁପ୍ରିମକୋର୍ଟରେ ମଧ୍ୟ ଏହି ଆବେଦନ ଯାଇ ପହଞ୍ଚିଲାଣି।
ଉଦିତ, ଆମେ କହିପାରିବା କି ଏଇ ଯୋଉ ମାମଲା ଅଛି, ଯୋଉ ନିଟ୍ ମାମଲା ଅଛି, ପ୍ରଶ୍ନପତ୍ର ଲିକ୍ ହେଲା, ତାପରେ ପୁଣି ଫେର ଯୋଉ ପରୀକ୍ଷା ହେଇଥିଲା ତାକୁ ବାତିଲ କରିଦିଆଗଲା। ତାହାକୁ ନେଇକି Federation of All India Medical Association FAIMA ଯୋଉ ଅଛି, ସେ ବର୍ତ୍ତମାନ ସୁପ୍ରିମକୋର୍ଟରେ ନୂଆ ଆବେଦନ ଦାଖଲ କରିଛି, ଯୋଉଥିରେ କି ଏନଟିଏ ରେ ବଦଳ ପାଇଁ ଗୋଟେ ବଡ ଦାବି କରାଯାଇଛି। ତାଙ୍କ କହିବା କଥା କି ଯୋଉ ଏନଟିଏ ର ବିଫଳତା ପାଇଁ ତା ସ୍ଥାନରେ ଅଧିକ ସୁରକ୍ଷିତ, ସ୍ୱାଧୀନ ଏବଂ ପ୍ରଯୁକ୍ତି ବିଦ୍ୟା ସମ୍ପନ୍ନ, ଯିଏ ଟେକ୍ନୋଲୋଜି ଷ୍ଟ୍ରଙ୍ଗ ଥିବ, ସେଭଳି ଏକ ସଂସ୍ଥା ଗଠନ କରାଯାଇ କେନ୍ଦ୍ର ସରକାରଙ୍କୁ ଗଠନ ନେଇକି କେନ୍ଦ୍ର ସରକାରଙ୍କୁ ନିର୍ଦ୍ଦେଶ ଦିଆଯାଉ ବୋଲି ସୁପ୍ରିମକୋର୍ଟରେ ଆବେଦନ କରାଯାଇଛି। କାହିଁକି ନା ସେମାନଙ୍କ କହିବା କଥା କି ଏନଟିଏ ସେଇ ପରୀକ୍ଷା କରାଇ ପାରୁନି, ବାରମ୍ବାର ଏଭଳି ଘଟଣା ସାମ୍ନାକୁ ଆସିଛି। ତା ସହିତ ସେମାନେ ଦାବି କରିଛନ୍ତି ଯୋଉ ନୂଆ ନିଟ୍ ଯୋଉ ପରୀକ୍ଷାଟା ହବ, ପୁନଃ ପରୀକ୍ଷା ଯୋଉଟା ହବ, ସେଟା ସୁପ୍ରିମକୋର୍ଟଙ୍କ ଦ୍ଵାରା ଗଠିତ କମିଟିର ପ୍ରତ୍ୟକ୍ଷ ଦେଖାରେଖାରେ ସେ ପରିଚାଳନା କରାଯିବ ବୋଲି କି ଦାବି କରାଯାଇଛି। ତା ସହିତ ସେମାନେ କହିଛନ୍ତି କି ଯୋଉ ସିବିଆଇ ଏଇ ଯୋଉ ମାମଲାର ତଦନ୍ତ କରୁଛି, ତାର 4 ସପ୍ତାହ ମଧ୍ୟରେ କୋର୍ଟରେ ଷ୍ଟାଟସ ରିପୋର୍ଟ ଦାଖଲ କରିବାକୁ କୁହାଯାଇଛି, ନିର୍ଦ୍ଦେଶ ଦେବା ପାଇଁ ସେମାନେ କୋର୍ଟରେ ଆବେଦନ କରିଛନ୍ତି। ତା ସହିତ ପରୀକ୍ଷା ପଦ୍ଧତିରେ ମଧ୍ୟ ସଂସ୍କାର ଆଣିବା ସହ ଯୋଉ ଡିଜିଟାଲ ଲକିଂ ବ୍ୟବସ୍ଥା କରାଯିବା ସହ ଅନ୍ୟ ଯୋଉ କମ୍ପ୍ୟୁଟର ବେସ୍ଡ ଯୋଉ ଟେଷ୍ଟ ଅଛି, ତା ସେଇ ଅନୁଯାୟୀ ଟେଷ୍ଟ କରିବାକୁ ଯୋଉ ଫାଇମା କୋର୍ଟରେ ଆବେଦନ କରିଛନ୍ତି। ବର୍ତ୍ତମାନ ସମସ୍ତ ନଜର ସୁପ୍ରିମକୋର୍ଟ ଏହି ମାମଲାରେ କଣ ଶୁଣାଣି କରୁଛନ୍ତି, କାହିଁକି ନା 23 ଲକ୍ଷ ଛାତ୍ରଛାତ୍ରୀ ପରୀକ୍ଷା ଦେଇଥିଲେ, ଯୋଉ ପରୀକ୍ଷା ବାତିଲ ହେଇଯାଇଛି, ପୁନଃ ପରୀକ୍ଷା ଦେବେ। ସେମାନଙ୍କ ଭିତରେ ନିଶ୍ଚିତ ଭାବେ ଗୋଟେ ଆକ୍ରୋଶ ଥିବ। ସେମାନଙ୍କ ଭିତରେ ନିଶ୍ଚିତ ଭାବେ ଏଇ ଯୋଉ ପରୀକ୍ଷା ଯେଉଁଭଳି ଭାବରେ ବାତିଲ ହେଲା, ତାକୁ ନେଇକି ନିଶ୍ଚିତ ତାଙ୍କ ଭିତରେ ଯୋଉ ଅସନ୍ତୋଷ ରହିଛି। ବର୍ତ୍ତମାନ କୋର୍ଟଙ୍କର କଣ ଫଇସଲା ଅଛି ତା ଉପରେ ନଜର ରହିବ। ତା ସହିତ ଯୋଉ କୁହାଯାଇଛି କି 10 ଦିନ, ଆସନ୍ତା 10 ଦିନ ଭିତରେ ପୁନଃ ପରୀକ୍ଷା ତାରିଖ ଆସିବ, ସେ ପରୀକ୍ଷା ତାରିଖକୁ ନେଇ ମଧ୍ୟ ନଜର ରହିବ।
ନିହାତି ପୁନଃ ଯେତେବେଳେ ପରୀକ୍ଷା ହେବ ବା ରି ନିଟ୍ ହେବ, ସେତେବେଳେ ଆଉ ପୁଣି କ'ଣ କ'ଣ ଆହ୍ୱାନ ଆସିପାରେ? କାରଣ ବିଗତ ଦିନରେ ଯେଉଁ ସବୁ ପରୀକ୍ଷା ଗୁଡ଼ିକ ଏନ୍ଟିଏ ଦ୍ୱାରା ପରିଚାଳନା କରାଯାଉଛି ତାହା ଗୋଟେ ଆହ୍ୱାନପୂର୍ଣ୍ଣ ରହିଛି ଏବଂ ଅନେକ ସମୟରେ ଏହି ଅନିୟମିତତା ପିଲାମାନଙ୍କର ମନୋବଳ ଭାଙ୍ଗୁଥିବା ମଧ୍ୟ କୁହାଯାଉଛି। ବହୁତ ବହୁତ ଧନ୍ୟବାଦ ସୟଦ ଆପଣଙ୍କର ସୂଚନା ପାଇଁ। ସୟଦ ଏହସାନୁଲ ହୋଦା ମୋ ସହଯୋଗୀ ଆମ ସହିତ ରହିଥିଲେ, ଅଧିକ ସୂଚନା ଦେଉଥିଲେ।